ଏଇଗୁଡ଼ା ହେଉଛି ପ୍ଲାଷ୍ଟିକ୍ ଚାଉଳ, ଧଳା ଦେଖାଯାଉଛି। ଏଗୁଡ଼ା ପ୍ଲାଷ୍ଟିକ୍, ଏଗୁଡ଼ା ସବୁ ପ୍ଲାଷ୍ଟିକ୍। ଦେଖନ୍ତୁ କେମିତି ଫୁଲି ଯାଉଛି।
ପହରଦିନ ଆମ ଘଣ୍ଟିଆଳି ପଞ୍ଚାୟତର ଆମର ଯେ ଘଣ୍ଟିଆଳି ଗାଁରେ ଯେ ଡିଲର ଅଛନ୍ତି, ସେ ପହରଦିନ ସନ୍ଧ୍ୟାରେ ଆମର ଚାଉଳ 20 କେଜି ନେଇକି ଆସିଛନ୍ତି। ସେମାନେ କାଲି ରୋଷେଇ କରିଥିଲେ, ସେଥିରୁ ସେମାନେ ଦେଖିଲେ ଯେ ଡାଉଟ୍ କଲେ ଯେ ପ୍ଲାଷ୍ଟିକ୍ ଚାଉଳ ମିଶିଛି ବୋଲି, ଯାହାଫଳରେ ତାକୁ ଶୁଖେଇ ଦେଲେ ଖରାରେ, ଆଉ ରୋଷେଇ କଲେ ନାହିଁ। ଆଜି ସକାଳେ ଘଟଣାଟା ମୋ ପାଖରେ ପହଞ୍ଚିଥିଲା। ତେଣୁ ବର୍ତ୍ତମାନ ଆମେ ଆସିଛୁ ଚେକ୍ କରିବାକୁ ପ୍ରକୃତରେ ଏଥିରେ ପ୍ଲାଷ୍ଟିକ୍ ଚାଉଳ ମିଶିଛି କି ନାହିଁ। ତାର ଗୋଟେ ଆମେ ଡେମନଷ୍ଟ୍ରେସନ୍ କରିକି ଦେଖିବୁ। ଅଲରେଡ଼ି କରିକି ଦେଖି ସାରିଲୁଣି ଏଥିରେ ପ୍ଲାଷ୍ଟିକ୍ ଚାଉଳ ମିଶିଛି, କିନ୍ତୁ ଲାଇଭ୍ ଆମେ କରିକି ଦେଖେଇବୁ ଯେ ଏଥିରେ ପ୍ଲାଷ୍ଟିକ୍ ଚାଉଳ କେମିତି କ୍ଲିଅର୍ ଜଣାପଡ଼ୁଛି ଯେ ପାଣିରେ ମିଶିଲା ପରେ ପୁରା ସ୍ପଷ୍ଟ ଧଳା ଧଳା ଦେଖାଯାଉଛି ଏବଂ ତାକୁ ଉଠେଇକି ଦାନ୍ତରେ କାମୁଡ଼ିଲାକୁ ସେ ମାନେ ଚାଉଳଟି ଭାଙ୍ଗୁନି ବିଲକୁଲ, ଯେମିତି ପ୍ଲାଷ୍ଟିକ୍ ଦବେ ସେଇଭଳି ଦବୁଛି। ଏବଂ ସେଇ ମାନେ ଜାଗାରୁ ଅଲଗା ଗୋଟେ ଚାଉଳ ଉଠେଇ ଆଣିକି ଯେ ଚାଉଳ ତାକୁ ଚୋବେଇଲା ବେଳକୁ ସେଇଟା କ୍ଲିୟର୍ କଟ୍ ଭାଙ୍ଗି ଯାଉଛି, ଯେମିତି ଚାଉଳର ସ୍ୱାଦ ସେମିତି ମିଳୁଛି। ଆମେ ତାର ଗୋଟେ ଡେମନଷ୍ଟ୍ରେସନ୍ କରିକି ଦେଖେଇବୁ। ପୁରା କମ୍ପ୍ଲିଟ୍ କଂସେଇ ଆମେ ଟିକେ ଗରମ ପାଣି, ହାଲକା ଗରମ ପାଣି ନେଇଛୁ, ରଖିଛୁ, ଏଥିରେ କୌଣସି ଚାଉଳ ମିଶାଇ ନାହୁଁ। ଏଇଟା ଗୋଟେ ମୁଁ ପୂର୍ବରୁ କରିକି ଦେଖାଉଥିଲି। ଆଉ ଏଇ ଚାଉଳରେ ବର୍ତ୍ତମାନ ମୁଁ କିଛି ମୁଠେ ଚାଉଳ ନେଇକି ପକାଉଛି। ଦେଖନ୍ତୁ, ଏଇଟା ପଡ଼ିଗଲା ପରେ କିଛି ସମୟ ପରେ ଏ ପାଣିର କଲର୍ ବଦଳିବ ଏବଂ ଆ ଭିତରେ ଥିବା ପ୍ଲାଷ୍ଟିକ୍ ଚାଉଳ କ୍ଲିଅର୍ ଜଣାପଡ଼ିବ, ସେଗୁଡ଼ା ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି। ଦେଖନ୍ତୁ, ପାଣିର କଲର୍ ଧୀରେ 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 ଏତେ ଅସନା ହେବାକୁ ଲାଗିଲା। ଏବଂ କିଛି ସମୟ ପରେ ଯେଉଁଗୁଡ଼ା ପ୍ଲାଷ୍ଟିକ୍ ଚାଉଳ ଅଛି ସେଗୁଡ଼ା ସବୁ ରଙ୍ଗ ବଦଳିକି ସେଗୁଡ଼ା ସବୁ କ୍ଲିଅର୍ ହ୍ୱାଇଟ୍ ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ପ୍ଲାଷ୍ଟିକ୍ ଚାଉଳ। ଏଇଭଳି ଆ ଭିତରେ ଆହୁରି 4-5ଟି ଅଛି, ଯେଉଁଟା କ୍ଲିଅର୍ ହ୍ୱାଇଟ୍ ଦେଖାଯାଉଛି। ଆକୁ ଯଦି ଆମେ ଆଣିକି ଦାନ୍ତରେ ଭାଙ୍ଗିବାକୁ ଚେଷ୍ଟା କରିବା, ତ ଏଇଟା ଦାନ୍ତରେ ଭାଙ୍ଗି ହେବ ନାହିଁ, ଭାଙ୍ଗି ହେବ ନାହିଁ। ଦେଖନ୍ତୁ, ସେଇଭଳି ଯେଉଁଭଳି ଚେଷ୍ଟା କରିବା ତ ଏଇଟା ଦାନ୍ତରେ ଭାଙ୍ଗି ହେବ ନାହିଁ, ଭାଙ୍ଗି ହେବ ନାହିଁ। ଦେଖନ୍ତୁ, ସେଇଭଳି ଯେଉଁଭଳି ଚାଉଳ ସେଇଭଳି ଚାଉଳ ଅଛି। ତେଣୁ ଏଇଗୁଡ଼ା ସବୁ ପ୍ଲାଷ୍ଟିକ୍ ଚାଉଳ। ଏଇ ଚାଉଳଟିକୁ ଚୋବେଇଲେ ଯେମିତି ଆମେ ଭାଙ୍ଗି ଯାଉଛି, ଭାଙ୍ଗି ଯାଉଛି। ଦେଖନ୍ତୁ, ଏଇଟା ଭାଙ୍ଗିଗଲା ଚାଉଳଟା, କିନ୍ତୁ ସେ ସେଇଟା ଭାଙ୍ଗୁ ନାହିଁ। ତେଣୁ କମ୍ପ୍ଲିଟ୍ ଏଥର ଯାହା ବି ସପ୍ଲାଇ ଚାଉଳ ସପ୍ଲାଇ ଆସିଛି, ନିଶ୍ଚିତ ଭାବରେ ଏଥିରେ ପ୍ଲାଷ୍ଟିକ୍ ଚାଉଳ ମିଶିଛି। ତେଣୁ ଏଥିରେ ଏମ୍ଆଇଙ୍କର କେତେ ପରସେଣ୍ଟେଜ୍ ଅଛି ନେଇଛନ୍ତି, କିମ୍ବା ଖାଉଟି ବିଭାଗ ଅଧିକାରୀମାନେ କେତେ ପଇସା ନେଇଛନ୍ତି, ଯାହାଫଳରେ ଏସବୁ ଏଇଭଳି କାମ ସବୁ କରାଯାଇଛି, ଆର କମ୍ପ୍ଲିଟ୍ ତଦନ୍ତ ହେବା ଦରକାର ଏବଂ ତଦନ୍ତ ପରିସର ହେବା ଦରକାର। କାରଣ ଏଇଭଳି ପ୍ଲାଷ୍ଟିକ୍ ଚାଉଳ ଖାଇ ଲୋକମାନେ ବିଭିନ୍ନ ପ୍ରକାର କ୍ୟାନ୍ସର ଏବଂ ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ପୀଡ଼ିତ ହେବେ। ତେଣୁ ଜନସାଧାରଣଙ୍କୁ ଏଭଳି ଏକ ମାନେ ଘଟଣାକୁ, ସିଚୁଏସନ୍କୁ ଠେଲି ଦେବାକୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ ଏବଂ ଏହାର ଡେମନଷ୍ଟ୍ରେସନ୍ ଆମେ ଦେଲୁ। ଏବଂ ଯଦି ଏହାର ସମାଧାନ କରା ନଯାଏ, ତାହେଲେ ସବୁ ଚାଉଳ ନେଇକି ସମସ୍ତଙ୍କୁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଯାହାର ଏମିତି ସମସ୍ୟା ଅଛି ବିଂଝାରପୁର ବ୍ଲକରେ, ସମସ୍ତେ ନିଜ ନିଜ ଚାଉଳ ନେଇକି ଏମ୍ଆଇ ଅଫିସ୍ ପାଖକୁ ଚାଲନ୍ତୁ। ଏମ୍ଆଇ ଅଫିସ୍ ପାଖରେ ଏ ଚାଉଳ ଥୋଇ ଦେଇକି ପଳେଇ ଆସିବା। ତାପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେବ, କ'ଣ କରିବ, ଏଟା ପରେ ଆମେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।